ଏ ରାଣୀଗୋଡ଼ା ଗାଁର ସେବା କର ଆଜ୍ଞା।
ନିଜ ଗାଁ ଭଳିଆ ଚାଲି।
ଏ ଆପଣମାନଙ୍କୁ ଏଇ ଜୁହାର ଦଣ୍ଡବତ ହେଉଛି ହୋ ସାଇ ଶାନ୍ତି। ଆଜ୍ଞା, ମୋ ମା ମାଉସୀମାନଙ୍କୁ ଏଇ ଦଣ୍ଡବତ ଉଳୁଗେଇ ହଉଛି ମା ମାନେ, ଏ ଭାଇମାନେ ସମସ୍ତେ ଆଜ୍ଞା ଗୋଟେ କଥା ଧ୍ୟାନ କରିବ ଆଜ୍ଞା। ଏ ଯୋଉ ଖରା ଦିନ ଆଇଲା ନା ଆଜ୍ଞା, ମୁଣ୍ଡରେ ଛତା, ପାଦରେ ଜୋତା, ପାଣି ବୋତଲ ଧରିଯିବ ପାଖରେ, ନହେଲେ ସନଷ୍ଟ୍ରୋକ ଫନଷ୍ଟ୍ରୋକ ମାରିଦବ। ମଦ ପାଣି ଭାଇ କେହି ଖାଇବନି। ସରକାର ରୁଲ କରିଦେତେ ଆମର ଦୁଇ ଆମେ ଦୁଇ, ବେଶୀ ଛୁଆ ପିଲା ଗଢିବନି। ଶଳା ଗରିବ ସଂସ୍ଥା ଆମ ଓଡ଼ିଶାରେ ବଢି ବଢି ଚାଲିଛି, ଆମ ଇଣ୍ଡିଆ ଗୋଟେ ଯାକ। ସମସ୍ତେ ଆଜ୍ଞା ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଗୋଟିଏ ଲେଖା ଗାଈ ଆଜ୍ଞା ଘରେ ସମସ୍ତଙ୍କର ପାଳନ କରିବେ। ଗୋମାତା ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଆପଣମାନେ ଏହାକୁ ପାଳନ କଲେ ସଠିକ ହବ ଆଜ୍ଞା। ମାନେ ଶୁଣିବା ହେବ ହୋ। ଆଜି ତୃତୀୟ ଦିନ ଶିବ ପାର୍ବତୀ ବିବାହର ଶେଷ ଦିବସରେ ଗୋଟିଏ ପକ୍ଷରେ କାଣ୍ଡଶର ଏବଂ ଅନ୍ୟ ପକ୍ଷରେ ସୁଲେଇପାଳ ମଧ୍ୟରେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। ଆପଣମାନଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଉଭୟ ବୀର ଦଣ୍ଡକୁ ଉପଭୋଗ କରିବା ହେବ ହୋ।
ତମେ ଘରେ ରଖ ନା, ଚାଲ। ଜାଣିପାରିଲ ତ?
ନାଇଁ ବା ମହାଶୟ।
ସ୍ୱାମୀଙ୍କ ଡାକ ଶୁଣିକିରି ଆସିବ, ଗୀତ ଗାଇ ଗାଇବ।
ଆଜ୍ଞା।